ଦୁନିଆ କୁହେ ରାଜନୀତିର ସବୁ ଗୋଟି ଚଳାଇପାରୁଥିବା ସେ କୁଶଳୀ ରାଜନୀତିଜ୍ଞ। ରାଜନେତା କୁହନ୍ତି ସେ ରାଜନୀତିର ନୀତି ଓ ଆଦର୍ଶକୁ ଭଲଭାବେ ବୁଝୁଥିବା ମଣିଷଟେ। ଭଲ ମଣିଷ, ଖାଣ୍ଟି ମଣିଷ। ଭେଟେନାରି ଡାକ୍ତରରୁ ଜଣେ ଭେଟେରାନ ରାଜନେତା। ତୁଣ୍ଡ_ଟାଣ, କିନ୍ତୁ ହୃଦୟ ଖୁବ୍ ସରଳ। ଘରେ ଜଣେ ଭଲ ବାପା, ଭଲ ସ୍ୱାମୀ ଆଉ ନାତି ପାଇଁ ସେ ଥିଲେ ତାର ଅତି ପ୍ରିୟ ଗେହ୍ଲା ଜେଜେ। ଆଉ ସମସ୍ତଙ୍କ ପାଇଁ ପ୍ରିୟ ଦାମ ଭାଇ। ମଣିଷ ଏମିତି ଯାହା ସମସ୍ତଙ୍କ ହୃଦୟରେ ଜାଗା ରଖିଲା ଭଳି। ରାଜନୀତିଜ୍ଞ ମଧ୍ୟ ଏଭଳି, ରାଜନୀତିର ଇତିହାସରେ ନିଜ ନାଁ ଲେଖିପାରିଲା ଭଳି। ବିରୋଧୀ କୁହନ୍ତି ରାଜନୀତିରେ ସେ କୁଶଳୀ, ଆଉ ଲୋକେ କୁହନ୍ତି ସେ ଥିଲେ ଗୋଟେ ସାଧାରଣ ମଣିଷ ଭଳି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ। ରାଜନୀତିରେ ନୂଆ ଦିଶା ଏବଂ ଦିଗ ରଚନା କରିଥିବା ରାଜନୀତିଜ୍ଞ ଡାକ୍ତର ଦାମୋଦର ରାଉତ। କଥା ରୋକଠୋକ, ଚାଲିଚଳଣିରେ ନିର୍ଭୀକତା ଏବଂ ସ୍ପଷ୍ଟବାଦିତା। ଧୋତି କୁର୍ତ୍ତା ପିନ୍ଧୁଥିବା ପିଢ଼ିର ପ୍ରାୟତଃ ଶେଷ ରାଜନେତା। ପ୍ରତିଷ୍ଠା ପରିଚୟରେ ନା କେବେ ବଦଳାଇଛନ୍ତି ଅନ୍ଦାଜ, ନା କେବେ ବଦଳିଛି ତାଙ୍କ ବେଶଭୂଷା। ଅନେକ ସମୟରେ ବିଭିନ୍ନ କଥା କହି ବିବାଦ ଘେରକୁ ଆସିଛନ୍ତି। ଲୋକେ ତ ଏମିତି ବି କହିଛନ୍ତି ଯେ ବିବାଦର ଅନ୍ୟ ନାଁ ତ ଦାମବାବୁ। ବିରୋଧୀଙ୍କ କ୍ୟାମ୍ପରେ ଯେତିକି ଲୋକପ୍ରିୟ, ସାଧାରଣ ଜନତାଙ୍କ ପାଖରେ ସେତିକି, ଆଉ ନିଜ ଦଳରେ ତ ନ କହିଲେ ଭଲ। ସାହିତ୍ୟ ଏବଂ ସଙ୍ଗୀତକୁ ଭଲ ପାଉଥିବା ମଣିଷଟିଏ। ସଙ୍ଗୀତକୁ ସେ କେତେ ଭଲ ପାଉଥିଲେ ତାହା ପୁଅ ସମ୍ବିତ ଏବଂ ଝିଅ ପ୍ରୀତିନନ୍ଦାଙ୍କୁ ଦେଖିଲେ ବେଶ୍ ଭଲ ଭାବେ ଜାଣିହୁଏ। ଅନେକ ଥରର ବିଧାୟକ, ମନ୍ତ୍ରୀ। କୁହାଯାଏ ବିଜୟ ଆଉ ଦାମ ରାଉତଙ୍କର ଅତୁଟ ସମ୍ପର୍କ। ନା ଜିତିବା କେବେ ଦାମ ରାଉତଙ୍କୁ ଛାଡ଼ିଛି, ନା ଦାମ ରାଉତ କେବେ ଜିତାପଟକୁ। ସେଇଥିପାଇଁ ତ ଓଡ଼ିଶା ରାଜନୀତିର ଅଦ୍ୱିତୀୟ ନେତା ଥିଲେ ସେ। କଥା କଥାକେ ମଜାଳିଆ ଅନ୍ଦାଜ ଥିଲା ତାଙ୍କର। ଜୀବନକୁ ଭଲ ପାଉଥିବା ମଣିଷ, ଜୀବନଠାରୁ ସବୁ ପାଇଥିବା ମଣିଷ। ଜୀବନ ମଧ୍ୟ ଏହା ଜାଣି ସବୁକିଛି ଦେଇଥିଲା ତାଙ୍କୁ। ଡାକ୍ତର ଦାମୋଦର ରାଉତ। ପ୍ରତିଦିନ ସୂର୍ଯ୍ୟ ଅସ୍ତ ହୁଏ, ପ୍ରତିଦିନ ରାତି ଆସେ, ଆଉ ପ୍ରତି ସଫଳତାର ସିଡ଼ି ଶେଷ ବି ହୁଏ। ଏହା ଚିରନ୍ତନ। ସେମିତି କିଛି ପର୍ଯ୍ୟାୟ, ସେମିତି କିଛି ସମୟ ଡାକ୍ତର ରାଉତଙ୍କ ଜୀବନରେ ବି ଆସିଛି। ହେଲେ ଅନ୍ୟ ଭଳି ହାରିଯିବା ମଣିଷ ନଥିଲେ ଡାକ୍ତର ରାଉତ। ଲଢ଼ିଥିଲେ ଜୀବନର ଶେଷ ପର୍ଯ୍ୟନ୍ତ, ଆଉ ହସି ହସି ବିଦାୟ ବି ନେଇଥିଲେ। ପ୍ରତି ମଣିଷ କାନ୍ଦିକି ଜନ୍ମ ହୁଏ, ହେଲେ ମୃତ୍ୟୁ ସମୟରେ ହସିବା କି କାନ୍ଦିବା ତା ହାତରେ ଥାଏ। ଆଉ ହସି ହସି ଚାଲିଯିବାର ମଣିଷକୁ ତ ମୁକଦ୍ଦରର ସିକନ୍ଦର କୁହାଯାଏ। ସତରେ ଦାମବାବୁ ଥିଲେ ମୁକଦ୍ଦରର ସିକନ୍ଦର।